ପରଦିନ ପାହାନ୍ତିଆରେ ଦୁଇଟା ୟଙ୍ଗ ଗ୍ରୁପ୍ ମଝିରେ ଝଗଡ଼ା ଲାଗିକି ଗୋଟେ ପିଲାକୁ ଷ୍ଟାବିଂ ହେଇଥିଲା, ତା ଭିତରେ ଅନଫର୍ଚୁନେଟଲି ତାର ଡେଥ୍ ହେଇଥିଲା। ସେ ଇନସିଡେଣ୍ଟ ପରେ ଯେତେବେଳେ ଆମକୁ ରିପୋର୍ଟ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଆକ୍ସନରେ ଲାଗିଥିଲା। କିଛି ଭିଟାଲ ଏଭିଡେନ୍ସ ଆମେ ସେଇଠି ପାଇଥିଲୁ, ଯେମିତିକି CCTV footage ଥାଉ, ତାଙ୍କର ଗୋଟେ ଲୋକ ଯେଉଁ ଇଞ୍ଜୋର୍ଡ଼ ଥିଲା ସେ ବି ଆମକୁ ଏ କ୍ରାଇମ୍ ଡିଟେକ୍ସନରେ ବହୁତ ହେଲ୍ପ କରିଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ସାଙ୍ଗେ ସାଙ୍ଗେ ଯାଇଥିଲା। ସେଇଠୁରେ କ୍ଲୁ ପାଇକି ଆମେ ତିନିଟା ଟିମ୍ ଫର୍ମ କରିଥିଲୁ। ଗୋଟେ ଟିମ୍ ଲୋକାଲି ସବୁ ଏଭିଡେନ୍ସ କଲେକ୍ସନ୍ କରୁଥିଲା ସାଇଣ୍ଟିଫିକ୍ ଇଏ ପାଇଁ। ସେକେଣ୍ଡ ଟିମ୍ ଆମର ସାଙ୍ଗେ ସାଙ୍ଗେ ଯେତେବେଳେ ସେ ତାଙ୍କର ଆଇଡେଣ୍ଟିଫିକେସନରେ ଲାଗିଥିଲା, ଯେଉଁ ଆମର ଇଞ୍ଜୋର୍ଡ଼ ଥିଲେ ତାଙ୍କଠାରୁ ଡିଟେଲ୍ସ ବାହାର କରିକି ତାଙ୍କର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ କରାଗଲା। ତା ହିସାବରେ ଯେଉଁ ଡିଟେଲ୍ସ ମିଳିଲା ତା ବେସିସ୍ରେ ଆମର ଥର୍ଡ଼ ଟିମ୍ ଯେତେବେଳେ ଆମେ ଜାଣିପାରିଲୁ କି ଇଏ ଡିଷ୍ଟ୍ରିକ୍ଟ ବାହାରେ ପଳେଇଛନ୍ତି ଇନସିଡେଣ୍ଟ ପରେ, ଆମର ଯେଉଁ CCTV ନୂଆ ଲାଗିଛନ୍ତି ତାର ବି ହେଲ୍ପ ହେଇଛି ୟା।